ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଆମେରିକା ସହ ଭାରତର ସମ୍ପର୍କ ସୁଦୃଢ଼ ହୋଇଥିଲା। ମନମୋହନଙ୍କ ବୈଦେଶିକ ନୀତିର ଅନ୍ୟତମ ମାଇଲଖୁଣ୍ଟ ଥିଲା ଭାରତ ଆମେରିକା ଆଣବିକ ଚୁକ୍ତି। 2004ରେ ପ୍ରଧାନମନ୍ତ୍ରୀ ହେବା ପରେ ସେ 2005 ଜୁଲାଇରେ ଆମେରିକା ଗସ୍ତ କରିଥିଲେ। ଭାରତ ଆମେରିକା ବେସାମରିକ ପରମାଣୁ ଚୁକ୍ତି ଉପରେ ଆଲୋଚନା ଆରମ୍ଭ କରିଥିଲେ। ଏହାପରେ 2006 ମାର୍ଚ୍ଚରେ ଜର୍ଜ ଡବ୍ଲ୍ୟୁ ବୁଶ୍ ଭାରତ ଗସ୍ତରେ ଆସିଥିଲେ। ଏହି ସମୟରେ ପରମାଣୁ ଚୁକ୍ତି ସମ୍ପର୍କରେ ଘୋଷଣା କରାଯାଇଥିଲା। ଆମେରିକା ସହ ଭାରତର ସମ୍ପର୍କ ସୁଦୃଢ଼ ହୋଇଥିଲା ମନମୋହନଙ୍କ ସମୟରେ। ବାରାକ ଓବାମାଙ୍କ ସମୟରେ ମଧ୍ୟ ସେ ହ୍ୱାଇଟ୍ ହାଉସ୍ ଗସ୍ତ କରିଥିଲେ। ମନମୋହନଙ୍କ ସମୟରେ ଭାରତ ଇଂଲଣ୍ଡ, ଫ୍ରାନ୍ସ, ଜାପାନ ଭଳି ଏବଂ ୟୁରୋପୀୟ ସଂଘ ଦେଶମାନଙ୍କ ସହିତ ମଧ୍ୟ ଭାରତର ସମ୍ପର୍କ ସୁଦୃଢ଼ ହୋଇଥିଲା। କେତେକ ବିକାଶଶୀଳ ରାଷ୍ଟ୍ର ସହିତ ସମ୍ପର୍କରେ ସୁଧାର ଆସିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯଦି ବିଦେଶ ନୀତି କଥା ଦେଖାଯାଇପାରେ ଭାରତର ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ, ଆମେ ତାକୁ ନେଇ କେମିତି ଆଲୋଚନା କରିବା? କାରଣ ଭାରତ ସହିତ ଆମେରିକାର ସମ୍ପର୍କ ସେ ସୁଦୃଢ଼ କରିଥିଲେ ଏବଂ ନ୍ୟୁକ୍ଲିୟର ଡିଲ୍ କଥା ଯେଉଁ କୁହାଯାଉଛି, ଆମେରିକା ଭାରତ ପରମାଣୁ ଡିଲ୍ ମଧ୍ୟ ସ୍ୱାକ୍ଷର ହୋଇଥିଲା, ରାଜିନାମା ହୋଇଥିଲା ଉଭୟ ଦେଶ ଭିତରେ। ଏହା ସହିତ ଅନ୍ୟ ଦେଶମାନଙ୍କ ସହିତ ମଧ୍ୟ ସମ୍ପର୍କରେ ସୁଧାର ଆସିଥିଲା ଭାରତ ସହିତ। ପ୍ରଫେସର ବେହେରା।
କେବଳ ଭାରତ ଆମେରିକା ନୁହେଁ, ସମଗ୍ର ଭାରତର ବୈଦେଶିକ ନୀତିରେ ସେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି, ନୂଆ ଦୃଷ୍ଟିଭଙ୍ଗୀ ଆଣିଛନ୍ତି ଏବଂ ସୃଜନଶୀଳ ପ୍ରୟୋଗ କରିକି ଭାରତକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାର ଯୋଉ ଫାଉଣ୍ଡେସନ, ଭିତ୍ତିଭୂମି କରିଛନ୍ତି। ବୈଦେଶିକ ନୀତି, ତାଙ୍କର ଅର୍ଥନୈତିକ ନୀତି ଦିଟାଙ୍କ ପରସ୍ପର ସଂଯୁକ୍ତ। କିନ୍ତୁ ବୈଦେଶିକ ନୀତି ସମ୍ପର୍କରେ ବିଶେଷ ଆଲୋଚନା ହୁଏନି, ଯଦିଓ ତାଙ୍କର ମେଜର କଣ୍ଟ୍ରିବ୍ୟୁସନ ଅଛି। ସବୁଠାରୁ ବଡ ଅବଦାନ ହେଲା ତାଙ୍କର 1998ରେ ଯୋଉ ପୋଖରାନରେ ଭାରତ ପରମାଣୁ ପରୀକ୍ଷଣ କଲା, ତାପରେ ଆନ୍ତର୍ଜାତିକ ସ୍ତରରେ ପୁରା ଏକ ହରିକା ହେଇଗଲା। ସମସ୍ତେ ସମାଲୋଚନା କଲେ, ବିଶେଷ କରିକି ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ଏବଂ ଆମକୁ ଏକ ଘରିକା କରିଦେଲେ। ତ ନ୍ୟୁକ୍ଲିୟର ସପ୍ଲାୟର ଗ୍ରୁପ ଯୋଉଟା ଅଛି ବିଶ୍ୱରେ, ସିଏ ଆମକୁ ରିକଗ୍ନାଇଜ କରିବାକୁ ରାଜି ନଥିଲା। ସେଇଥିରେ ମନମୋହନ ସିଂଙ୍କର ସବୁଠାରୁ ବଡ ଅବଦାନ ଏଇ ଯୋଉ ଏକଘରିକିଆ ଭାରତ ହେଇଥିଲା ତାକୁ ଭାଙ୍ଗିବା, Indo American civil nuclear deal ଯୋଉଟା 2005, ତାକୁ ନିଗୋସିଏଟ କରାଇବା, ନିଜେ ପର୍ସନାଲି ଯାଇକି ବୁଶଙ୍କ ସହିତ କଥାବାର୍ତ୍ତା କରିକି ସେଇ ଯୋଉ ପହଞ୍ଚେଇଲେ, ନ୍ୟୁକ୍ଲିୟର ସିଭିଲ ସପ୍ଲାୟର ଗ୍ରୁପର ଯୋଉ ଏକଘରିକିଆ ଭାଙ୍ଗିଲା ଏବଂ ସେମାନେ ଆମକୁ ରିକଗ୍ନାଇଜ କଲେ, ସେଇଟା ଗୋଟେ ବଡ ଆଚିଭମେଣ୍ଟ ତାଙ୍କର ବୈଦେଶିକ ନୀତି ଦୃଷ୍ଟିରୁ। ଆଉ ଗୋଟେ ବଡ କଥା ହେଲା ଯେ ଗ୍ରେଟର ଏନଗେଜମେଣ୍ଟ କଥା କହିଲେ। ଆଗରୁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ନେହେରୁଙ୍କ ନେତୃତ୍ୱ ହଉଥିଲା, କିନ୍ତୁ ଦ୍ୱିପାକ୍ଷିକ ବିଶ୍ୱ। ତାପରେ ଅନ୍ୟମାନେ ଯୋଉଟା ସୋଭିଏତ ୟୁନିୟନର ବିପର୍ଯ୍ୟୟ ପରେ, ପତନ ପରେ ବର୍ତ୍ତମାନ ଚାଇନା ଏବଂ ଆମେରିକା ଭିତରେ ଯୋଉ ଦ୍ୱନ୍ଦ୍ୱ ହେଲା, ସେଥିରେ ସିଏ କୌଶଳପୂର୍ଣ୍ଣ ଭାବରେ ଯୋଉଟା ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଅଧିକ ଏନଗେଜମେଣ୍ଟ କରିବା କଥାଟା କରେଇଲେ, ଯାହା ଫଳରେ ଆଜି ଭାରତ ଗୋଟେ ଗ୍ଲୋବାଲ ସାଉଥର ଭଏସ ବୋଲିକି ବିଚାର କରାହଉଛି। ତାର ଫାଉଣ୍ଡେସନ ମନମୋହନ ସିଂଙ୍କର। ଏବଂ ଯୋଉ ଲୁକ୍ ଇଷ୍ଟ ପଲିସି, ଆଜି ଯୋଉଟା କୁହାହଉଛି ଆକ୍ଟ ଇଷ୍ଟ ପଲିସି, ଯେ ପୂର୍ବ ରାଜ୍ୟମାନଙ୍କ ସହିତ ଅଧିକ ସମ୍ପର୍କ ରଖିବା, ବାଣିଜ୍ୟିକ କାରବାର କରିବା, କୂଟନୈତିକ ସମ୍ପର୍କ ରଖିବା, ଏଇଟା ମନମୋହନ ସିଂଙ୍କ ନେତୃତ୍ୱରେ ତାଙ୍କ ପର୍ସନାଲ ବ୍ୟକ୍ତିଗତ ଗାଇଡାନ୍ସରେ ଏଇ କଥାଟା କରାଯାଉଥିଲା। ଏବଂ ରଷିଆ ସହିତ ଗଭୀର ସମ୍ପର୍କ ହେଲା, ଆହୁରି ତାକୁ ସେ ଡିପର କରେଇଲେ। ଏବଂ ଜାପାନର ଯିଏ ସିଞ୍ଜୋ ଆବେ ପ୍ରଧାନମନ୍ତ୍ରୀ, ସିଏ ତାକୁ ଗୁରୁ ବୋଲି କହୁଥିଲେ ମନମୋହନ ସିଂଙ୍କୁ। କାରଣ ଏଇ ଯୋଉ ନ୍ୟୁକ୍ଲିୟର ପରମାଣୁ ବୋମା ପରେ ଯୋଉ ଏକଘରିକିଆ ହେଇଥିଲା, ଜାପାନ ପରବର୍ତ୍ତୀ ପର୍ଯ୍ୟାୟରେ ନର୍ମାଲ ଅବସ୍ଥାକୁ ଆସିକି ସହଯୋଗ କଲା। ତେଣୁ ଜାପାନକୁ ଭାରତ ସପକ୍ଷରେ ଆଣିବାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ ଆଜି ଯୋଉ ଆଫ୍ରିକା ସହିତ, ଲାଟିନ ଆମେରିକା ସହିତ ଆମ ଭାରତର ସମ୍ପର୍କ ଅଧିକ ବଢିଛି, ତାଙ୍କ ସମୟରେ ମଧ୍ୟ ବଢିଥିଲା। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ କ୍ୱାଡ ଆଜି ହେଇଛି, ଯେତେବେଳେ ସୁନାମି ହେଲା ଏବଂ ଭାରତର ଗୁଡାଏ ଲୋକ ମୃତ୍ୟୁବରଣ କଲେ, ସେତେବେଳେ ମନମୋହନ ସିଂ ନିଷ୍ପତ୍ତି ନେଲେ ଯେ ବାହାରୁ ସେ ସାହାଯ୍ୟ ଆଣିବେ ନାହିଁ, ଭାରତ ନିଜେ ତାକୁ ମୁକାବିଲା କରିବ। ମୁକାବିଲା କରିବା ସହିତ ଇଣ୍ଡୋନେସିଆ, ମାଲଡାଭିସ, ଶ୍ରୀଲଙ୍କା ଏସବୁ ଜାଗାକୁ ସାହାଯ୍ୟ ପଠାଗଲା ଭାରତ ତରଫରୁ ଏବଂ ଜାହାଜ ମଧ୍ୟ ପଠାଗଲା। ସେତେବେଳେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଏଥିରେ ସମ୍ପୃକ୍ତ ହେଲେ। ଏଇ ଯୋଉ ସମ୍ପର୍କ, ସୁନାମିକି ମୁକାବିଲା କରିବାର ଯୋଉ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ସହିତ ସମ୍ପର୍କ ହେଲା, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କ୍ୱାଡ ଯୋଉ ସଂଗଠନ ହେଲା ଆଜି।
ନିହାତି, ଯେମିତି ଆପଣ ପ୍ରଫେସର ବେହେରା କହିଲେ, କେବଳ ଆମେରିକା ସହିତ ସମ୍ପର୍କ ସୁଦୃଢ଼ ହୋଇନଥିଲା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ଏହା ସହିତ ଅନେକ ବିକାଶଶୀଳ ଦେଶ ସହିତ ମଧ୍ୟ ଭାରତର ସମ୍ପର୍କ ସୁଦୃଢ଼ ହୋଇଥିଲା। ଏବଂ ଆଲୋଚନା ଆମେ କରୁଥିଲେ।
ଏ ସମ୍ପର୍କରେ ଅଧିକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା।